ବିଜୁ ବାବୁଙ୍କୁ ଘୃଣା କରୁଥିଲେ ପୁତ୍ର ନବୀନ ପଟ୍ଟନାୟକ। ଶେଷ ସମୟରେ ଏକା ହୋଇଯାଇଥିଲେ ପ୍ରବାଦ ପୁରୁଷ। ବାପାଙ୍କ ଚିକିତ୍ସା ଖର୍ଚ୍ଚ ଦେଲେନି ପୁଅ ଓ ଝିଅ। ଏମିତିକି ବିଜୁଙ୍କ ଅସ୍ଥି ଆଣି ରଖିଥିଲେ ବିଜୟ ମହାପାତ୍ର। ବାବୁଙ୍କ ବିସ୍ଫୋରକ ବୟାନ, ବାପାଙ୍କ ଦେହାନ୍ତ ବେଳେ କେଉଁ ହୋଟେଲରେ ଥିଲେ ନବୀନ? ବିଜୁ, ବିବାଦ ଓ ନବୀନ, ଯାହାଙ୍କ ନାଁରେ ଦଳ ଗଢ଼ି 24 ବର୍ଷ କ୍ଷମତା ଉପଭୋଗ କଲେ, ସେହି ପ୍ରବାଦ ପୁରୁଷ ପିତା ବିଜୟାନନ୍ଦ ପଟ୍ଟନାୟକଙ୍କୁ ଅନ୍ତିମ ସମୟରେ ଏକା କରିଦେଇଥିଲେ। ପୁଅ ଝିଅ ଥାଇ ପର ଘରେ ସମୟ ବିତାଉଥିଲେ ବିଜୁ ପଟ୍ଟନାୟକ। ଶେଷ ସମୟରେ ରକ୍ତ ସମ୍ପର୍କକୁ ଝୁରିଥିଲେ ମଧ୍ୟ କେହି ବି ମେଡିକାଲରେ ଦେଖା କରିନଥିଲେ। ଏମିତିକି ଦିଲ୍ଲୀର ଯେଉଁ ଘରୋଇ ହସ୍ପିଟାଲରେ ବିଜୁ ବାବୁ ଚିକିତ୍ସା ହେଉଥିଲେ, ତାହାର ଖର୍ଚ୍ଚ ମଧ୍ୟ ନବୀନ ଭରଣା କରିନଥିଲେ। ଶେଷରେ ସେତେବେଳର ରାଜ୍ୟସଭା ସାଂସଦ ଦିଲ୍ଲୀପ ରାୟ 22 ଲକ୍ଷ ବକେୟା ଭରିଥିଲେ। ବିଜେପି ବିଧାୟକ ବାବୁ ସିଂଙ୍କ ଏଭଳି ମନ୍ତବ୍ୟ ଏବେ ଓଡ଼ିଶା ରାଜନୀତିରେ ଝଡ଼ ସୃଷ୍ଟି କରିଛି। ଯେଉଁ ବିଜୁଙ୍କ ନାଁରେ ଦଳ ଗଢ଼ି ପୁତ୍ର ନବୀନ କ୍ଷମତାର ଫେଣାରୁ ମଧୁପାନ କରୁଥିଲେ, ତାହାର ଉଦ୍ଦେଶ୍ୟକୁ ନେଇ ଏବେ ଅସମାହିତ ପ୍ରଶ୍ନ ଉଙ୍କି ମାରିଛି।
ବିଜୁ ବାବୁଙ୍କ ନାଁରେ ଦଳ କରି ଯିଏ ସଭାପତି ହୋଇଥିଲେ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ମହୋଦୟ ବିଜୁ ବାବୁଙ୍କର ଜୀବଦଶାରେ ବିଜୁ ବାବୁଙ୍କ ପାଖକୁ ଯାଆନ୍ତି ନାହିଁ, ବିଜୁ ବାବୁଙ୍କୁ ଘୃଣା କରନ୍ତି, ବିଜୁ ବାବୁଙ୍କୁ ଦେଖା କରିବାକୁ ମଧ୍ୟ ଯାଆନ୍ତି ନାହିଁ। ସବୁଠାରୁ ଦୁର୍ଭାଗ୍ୟର ବିଷୟ, ଦୀର୍ଘ ଦିନ ଧରି ଏସ୍କଟ ହସ୍ପିଟାଲରେ ଯେତେବେଳେ ବିଜୁ ବାବୁ ପଡ଼ି ରହିଲେ, ବିଜୁ ବାବୁ ଚିକିତ୍ସିତ ହେଲେ, ନବୀନ ବାବୁ ଗୋଟିଏ ବି ଦିନ ବିଜୁ ବାବୁଙ୍କୁ ଦେଖା କରିବାକୁ ଯାଇନାହାନ୍ତି କି ତାଙ୍କୁ ଆଶ୍ୱାସନା ଦେବା ପାଇଁ ଯାଇନାହାନ୍ତି। ହସ୍ପିଟାଲର ବିଲ୍, ଏସ୍କଟ ହସ୍ପିଟାଲର 22 ଲକ୍ଷ ଟଙ୍କା ବିଲ୍ ସେତେବେଳେ ନବୀନ ବାବୁଙ୍କୁ ଯେତେବେଳେ କୁହାହେଇଥିଲା, ନବୀନ ବାବୁ ଘରେ ଲୁଚିଥିଲେ। ସେତେବେଳର ଯିଏ ରାଜ୍ୟସଭାର ଏମପି ଥିଲେ ଶ୍ରୀଯୁକ୍ତ ଦିଲ୍ଲୀପ ରାୟ, ସେ ବିଲ୍ କି ସେ ପେମେଣ୍ଟ କରିଥିଲେ, ବିଜୁ ବାବୁଙ୍କ ବଡି ବାହାରକୁ ଆସିଥିଲା। ଏ ହେଉଛି ବିଜୁ ଜନତା ଦଳର ବା ନବୀନ ବାବୁଙ୍କର ବାପାଙ୍କ ପ୍ରତି କେତେ ସ୍ନେହ ଶ୍ରଦ୍ଧା ଅଛି ସେ କଥା ଜଣାଉଥିଲେ।
ଏମିତିକି ଜୀବନର ଅନ୍ତିମ ସମୟ ବିଜୁବାବୁ ଦିଲ୍ଲୀପ ରାୟଙ୍କ ଘରେ ବିତାଇଥିବା ବେଳେ ମୃତ୍ୟୁ ପରେ ଘନିଷ୍ଠ ସହଯୋଗୀ ବିଜୟ ମହାପାତ୍ରଙ୍କ ଘରେ ପୂଜା ପାଉଥିଲା ତାଙ୍କ ଅସ୍ଥି। ବାରମ୍ବାର କହିବା ପରେ ମଧ୍ୟ ପୁତ୍ର ନବୀନ ଅସ୍ଥି ବିସର୍ଜନ କରିନଥିଲେ। 3 ବର୍ଷ ପରେ ବିଜୟ ମହାପାତ୍ର ବିଜୁବାବୁଙ୍କ ଅସ୍ଥିକୁ ନିଜେ ନେଇ ପ୍ରୟାଗରାଜରେ ବିସର୍ଜନ କରିଥିବା ସେ କହିଛନ୍ତି। ବାବୁ ସିଂ ଏକଥା ମଧ୍ୟ ପ୍ରଶ୍ନ ଉଠାଇଛନ୍ତି, ଯେତେବେଳେ ସମଗ୍ର ଓଡ଼ିଶା କାନ୍ଦୁଥିଲା, ଶ୍ମଶାନରେ ବିଜୁଙ୍କ ଜୁଇ ଜଳୁଥିଲା, ସେତେବେଳେ ନବୀନ ବାବୁ କେଉଁ ହୋଟେଲରେ କ'ଣ କରୁଥିଲେ ତାହା ଓଡ଼ିଶାବାସୀ ଜାଣିଛନ୍ତି। ରୀତିନୀତି ଅନୁଯାୟୀ ବିଜୁବାବୁଙ୍କ ଦଶାହ କାର୍ଯ୍ୟରେ ପୁତ୍ର ନବୀନ ବାବୁ ଲଣ୍ଡା ହେବାକୁ ରାଜି ନଥିଲେ। ଧଉଳିର ଗଣେଶ ଘାଟରେ ତାଙ୍କ ବଡ଼ ଭଉଣୀ ଓ ବହୁ ରାଜନୈତିକ ନେତାଙ୍କ ଚାପରେ ସେ ଲଣ୍ଡା ହୋଇଥିଲେ। ବିଜୁବାବୁଙ୍କ ପ୍ରତି ନବୀନ ବାବୁଙ୍କ ଥିବା ସମ୍ମାନକୁ ନେଇ କଡ଼ା କଟାକ୍ଷ କରିଛନ୍ତି ବାବୁ।
ଯେତେବେଳେ ବିଜୁ ବାବୁ ମୃତ୍ୟୁବରଣ କରିଥିଲେ, ବିଜୁ ବାବୁଙ୍କର ଅସ୍ଥିକି ଆଣିବା ପାଇଁ ମଧ୍ୟ ନବୀନ ବାବୁ ଟିକିଏ ପ୍ରୟାସ କରିନଥିଲେ। ସେତେବେଳେ ବିଜୟ ମହାପାତ୍ର, ସେତେବେଳର ବିଧାୟକ, ବିଜୁ ବାବୁଙ୍କର ଅସ୍ଥିକି ଆଣି ସେ ଘରେ ସାଇତି ରଖିଥିଲେ ଏବଂ 3 ବର୍ଷ ପର୍ଯ୍ୟନ୍ତ ନବୀନ ବାବୁଙ୍କୁ କହିବା ସତ୍ତ୍ୱେ ସେ ଅସ୍ଥିକି ବିସର୍ଜନ କରିନଥିଲେ। ବିଜୟ ମହାପାତ୍ର ସେ ଅସ୍ଥିକି ବିସର୍ଜନ କରିଥିଲେ। ଏ ହେଉଛି ନବୀନ ବାବୁଙ୍କର ବିଜୁ ବାବୁଙ୍କ ପ୍ରତି ଶ୍ରଦ୍ଧା ଏବଂ ସମ୍ମାନ।
ବିଜେଡି ଅସ୍ମିତାକୁ ଇସ୍ୟୁ କରି ସରକାରକୁ ଟାର୍ଗେଟ କରୁଥିବା ବେଳେ ପୁତ୍ର ନବୀନ କିପରି ପିତାଙ୍କୁ ସମ୍ମାନ କରୁଥିଲେ, ତାହାର ପେଡ଼ି ଖୋଲି ବିଜେଡିକୁ ଘାଇଲା କରିଦେଇଛନ୍ତି ବାବୁ ସିଂ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।